ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆସନ୍ତୁ ସିଧାସଳଖ ଶୁଣିବା କିଭଳି ଭାବରେ ଏଇ ଝିଅ ଜଣକ ବା ଏଇ ମହିଳା ଜଣକ କେମିତି ପୁଅମାନଙ୍କୁ ନେଇ କି ପ୍ରକାର କଥା ସବୁ କହୁଛନ୍ତି, କ'ଣ କ'ଣ କହୁଛନ୍ତି ପୁଅମାନଙ୍କ ଉଦ୍ଦେଶ୍ୟରେ, ତାଙ୍କ ମୋର ତ ଆମେ ସିଧାସଳଖ ଶୁଣିବା। କିନ୍ତୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଲାଇକ୍ କରିନାହାନ୍ତି, ତେବେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ ଏବଂ ଫରୱାର୍ଡ଼ ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ। ତେବେ ଆସନ୍ତୁ ଏଥର ଶୁଣିବା କ'ଣ କହୁଛନ୍ତି ଏଇ ଝିଅ ପୁଅମାନଙ୍କ ଉଦ୍ଦେଶ୍ୟରେ।
ସମସ୍ତେ କୁହନ୍ତି ଗୋଟେ ଝିଅ ଜୀବନରେ ବହୁତ କଷ୍ଟ। ହଁ, ସତରେ ବହୁତ କଷ୍ଟ। ଗୋଟେ ଝିଅ ସେ ପର୍ଯ୍ୟନ୍ତ ଖୁସିରେ ଥାଏ ଯେପର୍ଯ୍ୟନ୍ତ ସେ ମ୍ୟାରେଜ୍ କରିନଥାଏ। ଠିକ୍ ସେମିତି ଗୋଟେ ପୁଅ ସେମିତି ବହୁତ ଖୁସିରେ ଥାଏ ଯେପର୍ଯ୍ୟନ୍ତ ସେ ଘରେ ଥାଏ, ତାପରେ କୌଣସି ବୋଝ କି ଜିମେଦାରୀ ନଥାଏ। ସେଇ ପୁଅକୁ ପଚାର, ଯେଉଁ ପୁଅ ବାହାରେ ରହୁଛି, ଯେଉଁ ପୁଅ ସକାଳୁ ଉଠିଲେ ଖାଇସାରିଲା ପରେ ମା ପଣତରେ ମୁହଁ ପୋଛୁଥିଲା, ଆଜି ସକାଳେ ତ କ'ଣ ନାହିଁ ବିସ୍କୁଟ ଚୁଡ଼ା ଟିକେ ଖାଇକିରି ନିଜ ବାସନ ଧୋଇବାକୁ ପଡ଼ୁଛି। ସେଇ ପୁଅକୁ ପଚାର ଯେ ଖାଇବାରେ 100 ନଖରା କରୁଥିଲା, ସେ ତ ଆଜି ଭାତ ଡାଲି ଖାଇକିରି ବି ରହିଯାଉଛି। ଯେଉଁ ପୁଅ ଘରେ ରହିଲା ପରେ ବାପାର ପଇସାକୁ ବାଁ ବାଁ କରି ଉଡ଼େଇ ଦେଉଥିଲା, ଏବେ ତ ସେ ଟିକେ ପଇସା ରୋଜଗାର କଲେ ଘରକୁ ବେଶୀ ଦେଉଛି ଆଉ ନିଜ ପାଖରେ କମ୍ ରଖୁଛି। ସେଇ ପୁଅକୁ ପଚାର, ଯେତେବେଳେ ତା ଦେହ ଖରାପ ରହୁଛି ନା, ସେ ମାଆକୁ କହୁଛି, ମା ମୁଁ ଠିକ୍ ଅଛି। ଯେଉଁ ପୁଅ ଆଗରୁ କହୁଥିଲା, ମା ତୁ ମୋ ପାଖରୁ ଯା ନା, ମୋ ଦେହ ଭଲ ଲାଗୁନି, ସେ ପୁଅ ତ ଆଜି ନିଜ ଦେହ ଖରାପ ହେଲେ ଲୁଚେଇ ବି ଦେଉଛି, ମୋ ମା ମନ କଷ୍ଟ ନ ହଉ। କ'ଣ ଭାବୁଛନ୍ତି, କେବଳ ଝିଅମାନଙ୍କ ଜୀବନରେ କଷ୍ଟ ଅଛି, ପୁଅମାନେ ଖୁସିରେ ଅଛନ୍ତି? କେବେ ନୁହଁ। ସେମାନଙ୍କ ଜାଗାକୁ।